ଓମ୍ କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୋତିକं କରତଳେ ବେଣୁକରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତୋ କଣ୍ଠେସ୍ତୁ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କେଳିକିରା ଭାଇ। ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଏଇ ଯେଉଁ ପର୍ଯ୍ୟାୟ ଆରମ୍ଭ କରିବା ସେଇ ରାଧା ତତ୍ତ୍ୱ କଥା। ଯେତେବେଳେ ଅଷ୍ଟସଖୀମାନେ ବିଷାଦ ହୋଇ ବସିଛନ୍ତି, ଆଗଭର ହେଇ ତୁଳସୀ ପଚାରୁଛନ୍ତି ଭଗବାନ କୃଷ୍ଣଙ୍କୁ, କହିଲେ ବଢ଼ିଆ କଥା ଆପଣମାନେ କହୁଛନ୍ତି। ତେଣୁ ଏଇ ଯେଉଁ କଥା କହୁଛନ୍ତି ଆପଣ, ଯାହାକୁ ଏ ଅଷ୍ଟପାଟବଂଶୀମାନେ ଶୁଣୁଛନ୍ତି, ତାଙ୍କ ମନ କେମିତି ହେଉଥିବ କହିଲ ଦେଖି। ତେଣୁ ଭଗବାନ କୃଷ୍ଣ ଅଳ୍ପ ଅଳ୍ପ ହସି ଦେଉଛନ୍ତି। କହିଲେ ତୁଳସୀ, ତୁ ବୁଝିନୁ। କହିଲେ ଯଦି ନ ବୁଝିଛି ତାହେଲେ ଆପଣ ପ୍ରାକ୍ଟିକାଲି କଥା କୁହନ୍ତୁ, ସତ୍ୟ କଥା କୁହନ୍ତୁ, ଗାଲୁଆ ମାଲୁଆ କରିକିରି ଏମାନଙ୍କ ମନରେ ଦୁଃଖ ଭରି ଦିଅନ୍ତୁନି ବୋଲେ ଆନନ୍ଦ କନ୍ଦ ଭଗବାନ କି ଯୁକ୍ତି କରୁଛନ୍ତି ତୁଳସୀ। ତେଣୁ ଓକିଲ ହେଇଛନ୍ତି ଅଷ୍ଟ ପାଟବଂଶୀଙ୍କ ତରଫରୁ, ଭଗବାନ କୃଷ୍ଣକୁ ଜେରା କରୁଛନ୍ତି ଆଜି। କ'ଣ କହିଲେ? କହିଲେ ଦେଖାଅ ହେ ମହାପ୍ରଭୁ ରାଧା ଅଙ୍ଗ ଗୋଟି, କେମନ୍ତ ସ୍ୱରୂପ ପ୍ରଭୁ ମନକୁ ଯେ ଖଟି। ତୁଳସୀ ଆଗଭର ହୋଇ କହୁଛନ୍ତି, ପ୍ରଭୁ ଗାଲୁଆ ମାଲୁଆ ମିଛ କଥା ଆପଣ କହୁଛନ୍ତି। ଯଦି ସତ କଥା ତାହେଲେ ସେ ରାଧା ଅଙ୍ଗ ଗୋଟିଏ ଆମକୁ ଦର୍ଶନ କରାଅ, ଆମେ ଦେଖିବୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ। ମୁଁ ଜାଣିବି ଯେ ଅଷ୍ଟସଖୀଙ୍କ ଠାରୁ ରାଧା ହେଉଛନ୍ତି ବିରାଟ ସୁନ୍ଦରୀ। ଯଦି ନାହିଁ ତାହେଲେ ଆପଣ ଗାଲୁଆ ଗପୁଛନ୍ତି। ଯଦି ସତ କଥା ତାହେଲେ ଆମକୁ ସେ ରାଧା ଅଙ୍ଗ ଗୋଟିଏ ଦର୍ଶନ କରନ୍ତୁ ବା ଦେଖେଇ ଦିଅନ୍ତୁ। ତେଣୁ ସେ ଗୋପର ଯେ ଗଉଡ଼ୁଣୀ ଗୋରସର ଅଙ୍ଗ, ପ୍ରଭୁ ଶ୍ରୀ ଅଙ୍ଗକୁ କେନେ ଯୋଗାଏ ସେ ସଙ୍ଗ। ତେଣୁ ମୋତେ କାହିଁକି ହାସ୍ୟ ଲାଗୁଛି? ତେଣୁ ମୋତେ କାହିଁକି ମିଛ ବୋଲି ପ୍ରମାଣିତ ହେଉଛି? କାହିଁକି ନା ସେ ଗୋପର ଯେ ଗଉଡ଼ୁଣୀ ଗୋରସର ଅଙ୍ଗ, ସେ ଗୋପର ଗଉଡ଼ୁଣୀ। ତେଣୁ ଏ ଗୋପପୁରର ଗଉଡ଼ୁଣୀ ଯିଏକି ରାଧା, ସେ ତ ସଦାସର୍ବଦା ଗୋରସରେ ବୁଡ଼ି ଯାଉଛି। ତେଣୁ ଗୋରସ ଗନ୍ଧ ତା ଭିତରୁ ବାହାରୁଛି। ଯେତେବେଳେ ତା ଶରୀରରୁ ଏ ଗୋରସ ଗନ୍ଧ ଆସୁଛି କି କ୍ଷୀର ଗନ୍ଧ ଆସୁଛି, ତେଣୁ ଇଏ କ'ଣ ପ୍ରଭୁଙ୍କ ଅଙ୍ଗକୁ ଶୋଭା ପାଇବ ଯେ କି ପ୍ରଭୁ କେନେ ଯୋଗାଇ ସେ କେମତିଆ ଅଙ୍ଗ ତାର, ଯାହାକୁ ସେ ଆପଣ କହୁଛନ୍ତି ରାଧା ବିନା କୃଷ୍ଣ ଅଧା, ଆଉ ରାଧା ପାଇଁ କି ଚିନ୍ତା କରି ମୁଁ ଝଡ଼ି ଯାଉଛି। ଇଏ ଅଷ୍ଟସଖୀମାନେ ଆପଣଙ୍କ ମନକୁ ଆସୁନାହାନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ ବୋଲ ହେ ମହାପ୍ରଭୁ ଗୋଲକ ନିବାସ, ରାଧା ଛନ୍ତି ଅଷ୍ଟ ସଖୀ ବେଢ଼ି ଚଉପାସ। ହେଲେ କହୁଛ ଯଦି ରାଧା ଗୋଲକରେ ବାସ କରିଛନ୍ତି, ଅଷ୍ଟ ସଖୀମାନେ ତାଙ୍କୁ ବେଢ଼ି ସେବା କରୁଛନ୍ତି, ତାହେଲେ ଆପଣ କାହିଁକି ତାଙ୍କୁ ଛାଡ଼ିକିନି ଏଠି ପହଞ୍ଚିଲେ? ଏଇ କଥା ଦୟାକରି ମୋତେ କୁହନ୍ତୁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତୁମ୍ଭେ କେନେ ତାଙ୍କ ଅଙ୍ଗ ଛାଡ଼ିଣ ଇଲ, ଏମନ୍ତ ସ୍ୱରୂପ ରାଧା କେମନ୍ତେ ତେଜିଲ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ଆପଣ ଗାଲୁଆ କଥା କହୁଛନ୍ତି, ତେଣୁ ମିଛୁଆ କଥା କହୁଛନ୍ତି, ସବୁ ମିଛ ଡହ ମିଛକୁ ଆପଣ ବାଟିକିରି ପିଇଛନ୍ତି। ଯଦି ଏଡ଼େ ସୁନ୍ଦରୀ ରାଧା, ଅଷ୍ଟସଖୀମାନେ ତାକୁ ବେଢ଼ିକିରି ଅଛନ୍ତି, ତାହେଲେ କାହିଁକି ଆପଣ ତାକୁ ଛାଡ଼ିକିନି ଏଠିକି ଆସିଲେ କୁହନ୍ତୁ? ତୁଳସୀ ଆଜ୍ଞା ପଚାରୁଛନ୍ତି ଗୋଟି ଗୋଟି କରି। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ତା କଥାକୁ ଶୁଣିକିନି। କହିଲେ କେଡ଼େ ଚତୁରୀ ସେ ତୁଳସୀ ନାରୀ, ସବୁ କଥା ଗୋଟ ଦିଏ ପଚାରି। ତେଣୁ ସବୁ କଥା ସେ ପଚାରୁଛି। ଯେତେବେଳେ ପଚାରୁଛି, କହିଲେ ତୁମ୍ଭେ କେନେ ତାଙ୍କ ଅଙ୍ଗ ଛାଡ଼ିଣ, କେମନ୍ତ ସ୍ୱରୂପ ରାଧା କେମନ୍ତ ଦେଲ। ବଡ଼ ଲୋକମାନେ ବହୁ ମିଛ କହିଥାନ୍ତି, ଆମ୍ଭେ ସ୍ତ୍ରୀମାନେ ସିନା ଗୁଆଁର ଯୁବତୀ। କହିଲେ ତମେ ବଡ଼ ଲୋକର ପୁଅ, ବଡ଼ ଲୋକ।
ବୋଲିକିନି ସବୁ ମିଛ କଥା ତମେ କେବଳ କହିବ, ଆମେ ସବୁ କର୍ଣ୍ଣପାତିକିରି ଶୁଣିଯିବୁ, ଆମେ ଆଉ କିଛି କହିବୁନି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବାନ କୃଷ୍ଣଙ୍କୁ ତୁଳସୀ ପଚାରୁଛନ୍ତି ଆଜି, କହିଲେ ତୁମ୍ଭେ କେନେ ତାଙ୍କ ଅଙ୍ଗ ଛାଡ଼ି ନ ହଇଲ, ଏମତ ସ୍ୱରୂପ ରାଧା କେମନ୍ତେ ତେଜିଲ। ବଡ଼ ଲୋକମାନେ ବହୁ ମିଥ୍ୟା କହିଥାନ୍ତି, ଆମ୍ଭେ ସ୍ତ୍ରୀମାନେ ସିନା ଗୁଆଁର ଯୁବତୀ। ରାଜସୁଖ ରାଜକନ୍ୟା ପଲଙ୍କ ତେଜିଲ, ଗୋପପୁର ଗଉଡ଼ୁଣୀ ହୃଦୟରେ ହେଜିଲ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ତମକୁ ଏଗୁଡ଼ା ସବୁ ଭଲ ଲାଗୁନି, ତମେ ଭଲ ଲୋକ ଜମା ନୁହଁ। ତମେ ଏ ରାଜକନ୍ୟାମାନଙ୍କର ରାଜସୁଖ ରାଜବିଳାସକୁ ଭୁଲି ଯାଇ ଇଏ ଗୋପପୁରେ ଗଉଡ଼ୁଣୀ ଯିଏକି ରାଧା ଗୋବର ଗୋଟଉଛି ତା କଥାକୁ ତମେ ଚିନ୍ତା କଲ, ତମେ ତମକୁ ଭଲ ଯୋଗ ନାହିଁ। ତୁଳସୀ କହୁଛନ୍ତି ଏଇ କଥା ଭଗବାନ କୃଷ୍ଣଙ୍କୁ, ଅଳ୍ପ ଅଳ୍ପ ହସୁଛନ୍ତି ପ୍ରଭୁ। ତେଣୁ କହିଲେ ଆରେ ତୁ ତ ବୁଝିପାରିବୁନି, ଗୋପପୁର ଗଉଡ଼ୁଣୀ ହୃଦୟରେ ହେଜିଲ। ଏ ବଡ଼ ଅପୂର୍ବ କଥା କହିଲ ହେ ପ୍ରଭୁ, ପ୍ରତ୍ୟେ ଯାଉ ନାହିଁ ମନ ନ ଦେଖିଲେ ସବୁ। କହିଲେ ଆପଣ ଯେଉଁ କଥା ଗୁଡ଼ାକ କହୁଛନ୍ତି, ଆଶ୍ଚର୍ଯ୍ୟ କଥା ଗୁଡ଼ାକ କହୁଛନ୍ତି, ଯେଉଁ କଥା ମନକୁ ଆସୁନି, ଆକୁ ଆମେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦର୍ଶନ କଲେ ତାହେଲେ ତୁମ ସତ୍ୟ କଥାକୁ ଆମେ ବୁଝିବୁ। ହେ ସଜ୍ଜନ, ଏ ଯେଉଁ ଚତୁରୀ ନାରୀ ସେ ତୁଳସୀ ଗୋଟି ଗୋଟି କରି ଦେଉଛି ପଚାରି, ଭଗବାନ କୃଷ୍ଣ ତା କଥାରେ ବାଉଳା ହେଇଯାଉଛନ୍ତି। ତେଣୁ କ'ଣ କରିବେ ଆଉ କ'ଣ ନ କରିବେ, ତେଣୁ ସତ୍ୟକୁ ପ୍ରମାଣିତ କରିବେ କିମ୍ବା ମିଥ୍ୟାକୁ ଲୁଚେଇ ରଖିବେ। ତେଣୁ ଏଇ କଥା ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି। ତେଣୁ ତୁଳସୀ ଗୋଟି ଗୋଟି କରି ପଚାରି ଦେଉଛି, ଆଶ୍ଚର୍ଯ୍ୟର କଥା। ତେଣୁ ଗୋଟେ କଥା ଅଛି, ନ ହୋଇଲେ ବେଳକାଳ ନ ପାଚଇ ଫଳ। ତେଣୁ ସେ ବେଳକାଳ ନହେଲେ ଏ ଫଳ ପାଚିବନି। ତେଣୁ ଭଗବାନ କୃଷ୍ଣ କହିବାକୁ ଏପଟରେ କାଉ ବସି ଝାମ୍ପିବାକୁ। ତେଣୁ ତୁଳସୀ ଗୋଟି ଗୋଟି କରି ପଚାରୁଛି, ରାଜକନ୍ୟା ରାଜସୁଖ କ'ଣ ଆପଣଙ୍କୁ ଭଲ ଲାଗୁନି ଯେ କି ଗୋପପୁର ଗଉଡ଼ୁଣୀ ରାଧା କଥା ଆପଣଙ୍କର ମନେ ପଡ଼ୁଛି? ଭଗବାନ କୃଷ୍ଣ ହସିଲେ। ତେଣୁ ପ୍ରତେ ନ ଯାଉ ହେ ମନ ନ ଦେଖିଲେ ସବୁ। ଶୁଣିଣ ସେ କୃଷ୍ଣଚନ୍ଦ୍ର ହସିଣ କହନ୍ତି, ବେନି ଚକ୍ଷୁ ମଧ୍ୟେ ରାଧା ବାସ କରିଛନ୍ତି। କହିଲେ ଆରେ ତୁ ବୁଝିପାରିବୁନି ତୁଳସୀ, ତୋ ଭିତରେ ଯେଉଁ ଦୁଇଟା ଚକ୍ଷୁ ଅଛି, ସେ ଚକ୍ଷୁ ଭିତର ଦେଇକିନି ରାଧା ବାସ କରିଛନ୍ତି। ଯଦି ସେ ଚକ୍ଷୁକୁ ଲେଉଟେଇ ତୁ ଦର୍ଶନ କରିପାରିବୁ, ତାହେଲେ ତାଙ୍କୁ ଦେଖିପାରିବୁ ସେ ରାଧା କେମିତିଆ। ତେଣୁ ଇଏ ବେନି ଚକ୍ଷୁ ମଧ୍ୟେ ରାଧା କୃଷ୍ଣ ଛନ୍ତି ପୁରୀ, ଅଲଗା ନୁହନ୍ତି ତିଳେ ଏକ ଅଙ୍ଗ ଧରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭଗବାନ କୃଷ୍ଣ ବୁଝଉଛନ୍ତି ତୁଳସୀକି, କହିଲେ ତୁଳସୀରେ, ଇଏ ବେନି ଚକ୍ଷୁ ମଧ୍ୟରେ ରାଧାକୃଷ୍ଣ ପୁରିକିରି ଅଛନ୍ତି, ସେ କେତେବେଳେ ବାରି ହୁଅନ୍ତିନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଅଲଗା ନୁହନ୍ତି ତିଳେ ଏକ ଅଙ୍ଗେ ସରି, ସ୍ଥାବର ଜଙ୍ଗମ କୀଟ ପତଙ୍ଗରେ ପୁରୀ। ତେଣୁ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସହିତେ ପୁରୀଛନ୍ତି ରାଧା କୃଷ୍ଣ ସବୁଙ୍କରି ନେତ୍ରେ। କହିଲେ ସମସ୍ତଙ୍କ ନେତ୍ର ଭିତରେ ସେ ଜ୍ୟୋତି ସ୍ୱରୂପରେ ବିରାଜମାନ କରିଛନ୍ତି କି ରାଧା ଆଉ କୃଷ୍ଣ, ଯାହାକୁ ସମସ୍ତେ ଦର୍ଶନ କରିପାରିବେ। ତେଣୁ ଭାବିଲେ ଯୁଗଳ ହୁଅ ପରମ ପୁରୁଷ, ଅପ୍ରାକୃତ ପ୍ରେମମୟ ଜୟ ରାଧା କୃଷ୍ଣ। ତେଣୁ ଭାବିଲେ ସେ ଯୁଗଳ ହୁଏ, ଭାବିଲେ ଯୁଗଳ ହୁଏ। ତେଣୁ ପ୍ରେମମୟ, ସେ ପ୍ରେମମୟରେ ହରି ଚିନ୍ତା କଲେ, ଭାବିଲେ ଯୁଗଳ ହୁଏ ସେ ପରମ, ସେ ଯେଉଁ ମୁରାରୀ, ସେ ଭଗବାନ, ସେ କୃଷ୍ଣ। ତେଣୁ ଭାବିଲେ ଯୁଗଳ ହୁଏ ସେ ପରମ ପୁରୁଷ କି ପରମ ମୁରାରୀ, ଅପ୍ରାକୃତ ପ୍ରେମମୟ ଜୟ ରାଧା ହରି, ଯାହାକୁ ଜୟଦେବ ବର୍ଣ୍ଣନା କରିଛନ୍ତି। ହେଲେ ସେ ଅପ୍ରାକୃତ ପ୍ରେମମୟ ଜୟ ରାଧା ହରି ଅପର ଆକୃତିରେ ସେ ପୁରିକିନି ରହିଛନ୍ତି, ଯେଉଁ କଥା ଭଗବାନ କୃଷ୍ଣ ତୁଳସୀକି ବୁଝାଉଛନ୍ତି। ହେ ସଜ୍ଜନ, ବୁଝି ସୁଝି ଜାଣି ଧୈର୍ଯ୍ୟ ଧରି ଯଦି ଚିନ୍ତା କରିବେ, ସମସ୍ତ ଏ ଜ୍ଞାନ ତତ୍ତ୍ୱ କଥା ଆପଣ ଜାଣିପାରିବେ। ଯାହା ଆପଣମାନଙ୍କୁ କହୁଛି ମହାପୁରୁଷଙ୍କ ଲେଖା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ତାଙ୍କ ଶିଷ୍ୟ ରାମକୁ ବୁଝାଉଛନ୍ତି। ଏପଟରେ ଭଗବାନ କୃଷ୍ଣ ଅଷ୍ଟପାଟ ବଂଶୀଙ୍କ ସହିତ ତୁଳସୀକି ବୁଝାଉଛନ୍ତି। ତେଣୁ ସ୍ଥାବର ଜଙ୍ଗମ କୀଟ ସହିତ ସମସ୍ତ କଥା। ତୁମ୍ଭେ ରାଜସିକ କନ୍ୟା କିବା ଭକ୍ତି ଜାଣ, ନବଧା ଭକ୍ତିରେ ମଗ୍ନ ଗୋପ କନ୍ୟାଗଣ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ତୁମେ ରାଜସିକ କନ୍ୟା, କ'ଣ ଭକ୍ତି ତୁମ ଭିତରେ ଅଛି, କି ଭକ୍ତି ତୁମ ଭିତରେ ଅଛି, ତୁମେ ଜାଣିବ ସେ ରାଧାକୃଷ୍ଣକୁ? ତେଣୁ ତୁମେ ଜାଣିପାରିବନି। ସେ ନବଧା ଭକ୍ତି କଥାକୁ ଜାଣିଛନ୍ତି କିଏ ନା ସେ ଗୋପ କନ୍ୟାଗଣ। ଇଏ ନବଧା ଭକ୍ତି ତତ୍ତ୍ୱକୁ ଜାଣିଛନ୍ତି। ତେଣୁ ଭଗବାନ କୃଷ୍ଣ ତାଙ୍କ ପାଖରେ ବନ୍ଧା ପଡ଼ିଛନ୍ତି ଏଇ ନବଧା ଭକ୍ତି ବଳରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି। ମହାପୁରୁଷ ଗୋଟେ କଥା କହିଲେ ଶିବକଳ୍ପ ନବରେ ଖଣ୍ଡ କହିଲେ, ରାମରେ କେବଳ ଭକତି ନାହିଁ ଆନେ ପ୍ରୀତି, ଯୋଗ ସାଧି ନ ପାରିବ, ହୀନ ହେବ ବାଣୀ ବୁଦ୍ଧି ଆସିବନି, କି ତତ୍ତ୍ୱ ଠିକଣା ହେବ। କହିଲେ ବୁଦ୍ଧି ଆସିବନି ଏଠି, କି ତତ୍ତ୍ୱ ଠିକଣା ହେବ? କେବଳ ଭକତି ନାହିଁ ଆନେ ପ୍ରୀତି, ଯୋଗ ସାଧି ନପାରିବ। କେବଳ ଭକ୍ତି କଲେ ମୁକ୍ତି ଦେବେ ଶ୍ରୀପତି। ତେଣୁ ଯାହା ହଉ, ଏ ଭକ୍ତି ଯୋଗ ତତ୍ତ୍ୱ କଥା ଚାଲିଛି, ନବଧା ଭକ୍ତିର ତତ୍ତ୍ୱ ଯେଉଁ ମହାନିତ୍ୟ ସ୍ତର କଥା ଭଗବାନ କୃଷ୍ଣ କହୁଛନ୍ତି ତୁଳସୀଙ୍କି, ଶୁଣୁଛନ୍ତି ଅଷ୍ଟପାଟ ବଂଶୀମାନେ। ଏପଟେ ମହାପୁରୁଷ ଅଚ୍ୟୁତାନନ୍ଦ ବୟାନ କରୁଛନ୍ତି ରାମଚନ୍ଦ୍ରକୁ, ଶୁଣୁଛନ୍ତି ଦ୍ୱାଦଶ ଗୋପାଳମାନେ, ଯାହା ଏ କଳିର ଅନ୍ତିମ ସମୟର ଲୀଳା ତତ୍ତ୍ୱ କଥାକୁ କହୁଛନ୍ତି। ତେଣୁ ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଏଉଠୁ ଅଧା ରହିବା ଜାଗାରୁ ପୁଣି ମଧ୍ୟ ଆଗକୁ ଆଗକୁ ନେଇଯିବା। ଆପଣମାନେ ଶୁଣୁଥାନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିକି ଦେଖାନ୍ତୁ ଯେ କି ମାଳିକା ତତ୍ତ୍ୱ ରସ କେମିତି ଭାବରେ ପରିପୂର୍ଣ୍ଣ। ଜୟ ଜଗନ୍ନାଥ।